ଆଜି ଆମେ ଭେଜ୍ ଚିକେନ ପକୋଡ଼ା ବନେଇବା। ଭେଜ୍ ଚିକେନ ପକୋଡ଼ା ପାଇଁ ଚିକେନର ଆବଶ୍ୟକତା ବିଲକୁଲ ବି ନାହିଁ। ଏଠି ଆମେ ପଣସ କଠାରେ ପକୋଡ଼ା ବନେଇବା, ସ୍ୱାଦ ଏକଦମ ଚିକେନ ପରି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏଠି ଗୋଟେ ପଣସକୁ ନେଇଛି। ପଣସକୁ ଭଲକିନି ତାର ଚୋପା ଛଡ଼େଇକି ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଛୋଟ ଛୋଟ କରି କାଟିକି ଧୋଇକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଟିଏ ବଡ଼ ଚାମଚ ଅଦା ରସୁଣର ଛେଚା ଦେଇଦେଇଛି। ଆପଣମାନେ ଏଠି ବଟା ମଧ୍ୟ ଦେଇପାରିବେ। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର ଦେଇଛି, ଆଉ ଗୋଟେ ଚାମଚ ବେସନ ଦେଇଛି। କିଛି ଭୃସଙ୍ଗ ପତ୍ରକୁ ମୁଁ ହାତରେ ଏମିତି ଛିଣ୍ଡେଇକି ତାକୁ ଦେଇଦେଇଛି। ଛୋଟ ଛୋଟ କରି ଛିଣ୍ଡେଇକି ଦେଇଦେଇଛି। କାଟିକି ଦେବା କିଛି ଆବଶ୍ୟକ ନାହିଁ, ଏମିତି ଧୀରେ କିନା ଛିଣ୍ଡେଇକି ଦେଇଦେଲେ ଚଳିବ। ତାକୁ ଭଲ କିନି ଆଗେ ଶୁଖିଲା ମୁଁ ଗୋଳେଇ ନେବି। ଅଳ୍ପ ଅଳ୍ପ କରିକି ଏମିତି ଶୁଖିଲା ଶୁଖିଲା ଗୋଳେଇ ଦେଇଛି। ସେଥିରେ ଅଳ୍ପ ପାଣିକି ଛିଞ୍ଚିକି ଆମେ ଦେବା। ଏକାଥରକେ ବେଶୀ ପାଣି ଦେଇଦେବେନି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଭଲ କିନି ଗୋଳେଇ ନେଇଛି। ଯଦି ଆପଣଙ୍କୁ ଏଠି ବେସନ କି କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି କମ୍ ଲାଗେ, ତ ଆପଣମାନେ ଅଳ୍ପ ଦେଇପାରିବେ ବେସନ ନହେଲେ କର୍ଣ୍ଣଫ୍ଲୋର। ମୁଁ ଭଲ କିନି ପଣସକୁ ଗୋଳେଇ ନେଇଛି। କଢ଼େଇରେ ତେଲ ଗରମ କରିବାକୁ ଛାଡ଼ି ଦେଇଥିଲି। ଏଠି ପକୁଡ଼ି ଭଳିଆ ଗୋଟେ ଗୋଟେ କରିକି ଆମେ ଧୀରେ ଧୀରେ ଛାଡ଼ିବା। ବେଶୀ ଏକାଥରେ ପକେଇଦେବେନି, ଯାହାଫଳରେ ପଣସ କଠା ଗୁଡ଼ିକ ସମସ୍ତେ ଗୋଟି ଗୋଟି ହେଇକି ରହିବେନି, ସବୁ ଲାଗିଯିବେ, ଖାଇବାକୁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ସବୁ ଦେଇ ଦେଇଛି। ଗୋଟିଏ ପଟ ହେଇଗଲା ପରେ ମୁଁ ତାକୁ ଓଲଟେଇ ନେଉଛି। ଓଲଟେଇ ନେଇକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓଲଟେଇ ନେଇକି ଆମେ ଏମିତି 3ରୁ 4 ମିନିଟ୍ ଭଲ କିନି ତାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ମୋର ପଣସ କଠା ଏକଦମ ଛାଣି ହେଇଗଲାଣି। ମୁଁ କାଢି ନେଇଛି ଗୋଟେ ଜାଗାକୁ। ଦେଖନ୍ତୁ, ଗୋଟେ ଜାଗାକୁ କାଢି ନେଇଛି। ସେମ୍ ପ୍ରୋସେସରେ ଆମେ ପଣସ କଠା ଗୁଡାକୁ ଛାଣିବା। ଦେଖନ୍ତୁ, ମୁଁ ଦେଇଦେଇଛି। ଦେଇକି ତାକୁ ଏମିତି ଓଲଟେଇ ପଲଟେଇକି 3ରୁ 4 ମିନିଟ୍ ଭଲ କିନି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା ତେଲରେ। ଦେଖନ୍ତୁ, ଭଲ କିନି ଭାଜି ହେଇଯାଇଛି ତେଲରେ। ମୁଁ ଏବେ ଗୋଟେ ଜାଗାକୁ କାଢି ନେଇଛି। ଆପଣମାନେ ପଖାଳ ହଉ କିମ୍ବା ସେମିତି ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପଣସ ତରକାରୀ ତ ସବୁବେଳେ ଖାଉଛନ୍ତି। ପଣସ ତରକାରୀ ଖାଇବା ଅପେକ୍ଷା ପଣସରେ ଏମିତି ଥରେ ପକୁଡ଼ି ବନେଇକି ନିଶ୍ଚୟ ଖାଆନ୍ତୁ, ପୁରା ଚିକେନର ସ୍ୱାଦ ପାଇବେ।